Morning, welcome to my new vlog. ତ ଆଜି ବି ସେଇଭଳିଆ କାଲିର ପରିସ୍ଥିତି। ତ କ୍ଲାସ୍ ଥିଲା ବୋଲି ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ଏବେ 11ଟା ବାଜିଲାଣି, ତ ଏବେ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ତ କାଲି ମେଳନରେ ବହୁତ ମଜା କରୁଛୁ, ବହୁତ ଏନ୍ଜୟ କରୁଛୁ। ତ ଆସିଲା ବେଳକୁ ରାତି ଲେଟ୍ ନାଇଟ୍ ହେଇଗଲା। ଲେଟ୍ ନାଇଟ୍ ଆସିଲି, ପୁଣି ଭିଡ଼ିଓ କିଛି ଏଡ଼ିଟିଂ ହେଇଥିଲା ହେଇନଥିଲା, ତ ଭିଡ଼ିଓ ବି ସବୁ ଏଡ଼ିଟିଂ କଲି। ତ ସେଥିଲାଗି 2ଟା ରାତିରେ ବୋଧେ ଶୋଇଛି। ସେଥିଲାଗି ଆଜି ଦିନ ସାରା ଭାରି ଟାୟାର୍ଡ଼ ଲାଗୁଛି। ଆଉ କ'ଣ କହିବି, ସକାଳୁ କିଛି ଖାଇବା ହେଇନି, ତ ଘରକୁ ଗଲେ ଖାଇବି। ସକାଳୁ ଜଲ୍ଦି ଗାଧେଇକି ପଳେଇ ଆସିଲି। ତ ଗାଇସ୍, ମୁଁ ଏବେ ଘରେ ପହଞ୍ଚି ସାରିଛି। ତ ବହୁତ ଟାୟାର୍ଡ଼ ଲାଗୁଛି, ବହୁତ ଜୋରେ ଭୋକ କରୁଛି। ତ ଘରେ ଅଛି ଭାତ, ଡାଲି ଆଉ ଛୁଇଁ ରାଇ ହେଇଛି। ତ ଖାଇକି ଟିକେ ରେଷ୍ଟ ନେଇକି ପୁଣି କୋଚିଂ ଯିବାର ଅଛି। ପୁଣି ଆଜି କୋଚିଂ ଆସିଲେ ତ ଆଜି ରାତିରେ ଫିଷ୍ଟ ଅଛି। ତ ଆଜି ଫିଷ୍ଟ ବାବୁ ଭାଇ ରୋଷେଇ କରିବେ। ତ ବାବୁ ଭାଇଙ୍କ ରୋଷେଇ, ହାତ ତିଆରି ରୋଷେଇ ବହୁତ ଟେଷ୍ଟି। ତ ଏବେ ପୁଣି ଖାଇ ଶୋଇପଡ଼ିଲେ। ତ ଏବେ କୋଚିଂ ଯିବା, କୋଚିଂରୁ ଆସି ପୁଣି ଟ୍ୟୁସନ୍ ସାରିକି ଯିବା ଭୋଜି କରିବା ପାଇଁ। ତା ଭିତରେ ବି ମୋର ସାଇନ୍ସ ପ୍ରୋଜେକ୍ଟ କରିବାର ଅଛି କି ଛୋଟ ଛୁଆ ପିଲାଙ୍କ ପାଇଁ। ତ ସାଇନ୍ସ ପ୍ରୋଜେକ୍ଟ କରିକି ଯିବି ଭୋଜି ଖାଇବା ପାଇଁ। ତ ଚାଲନ୍ତୁ ଯିବା। ତ ମୋର ଏବେ ସବୁ କୋଚିଂ ସରିଯାଇଛି। ତ ପିଲାମାନଙ୍କର ସାଇନ୍ସ ପ୍ରୋଜେକ୍ଟ ଥିଲା, ତାକୁ ବି କରିକି ଆସିଲି। ତ ଏବେ ସାଇନ୍ସ ପ୍ରୋଜେକ୍ଟ ପାଇଁ ବି ଯାହା ଦରକାର ଥିଲା କିଣିକି ପଠେଇ ଦେଇଛି। ତ ମୁଁ ଏବେ ଆଉ ଘରକୁ ଯାଇନି, ମୁଁ ଏବେ ଆମ କୋଚିଂରେ ଅଛି। ତ କୋଚିଂରେ ଆଜି ବାବୁ ଭାଇଙ୍କ ତରଫରୁ ରୋଷେଇ ଦେଉଛନ୍ତି। ତ ବାବୁ ଭାଇଙ୍କ ତରଫରୁ ଯେହେତୁ ରୋଷେଇ ଦେଉଛନ୍ତି, ଛାଡ଼ିବା କଥା ନୁହେଁ। ତ ଚାଲନ୍ତୁ ଦେଖିବା ବାବୁ ଭାଇ କ'ଣ କରୁଛନ୍ତି, କ'ଣ ରୋଷେଇ ହେଉଛି, ତାଙ୍କଠାରୁ ବୁଝିବା। ବାବୁ ଭାଇ, କ'ଣ ରୋଷେଇ ହେଉଛି?
ଆଜି ଆମର ହଉଛି ଦେଶୀ କୁକୁଡ଼ା ଝୋଳ।
ଆଉ କ'ଣ?
ଆଉ ଲେମନ ରାଇସ୍।
ଆଉ ଏଇତିକି, ଆଉ କିଛି ନାହିଁ?
ବର୍ତ୍ତମାନ ପାଣି ଆମର ବସିଛି ଭାତ ପାଇଁକା। ଆଉ ବର୍ତ୍ତମାନ ପିଆଜ ପଡ଼ିକି ଏଇନା କଷା ଚାଲିଛି। ତା ଦେହରେ ସବୁ କିଛି ମସଲା ପଡିଛି।
ବାବୁ ଭାଇଙ୍କ ରୋଷେଇ ହାତ ଯିଏ ଖାଇବ ନା, କେବେ ଭୁଲିବନି। ତ ଗାଇସ୍, କେବେ ମୋ ସହିତ ଦେଖା ଫିଷ୍ଟ କରନ୍ତୁ। ତ ବାବୁ ଭାଇ ଆମର ରୋଷେଇ କରିଦେବେ, ତ ଖାଇବେ, କେବେ ଭୁଲିବେନି ବାବୁ ଭାଇଙ୍କ ରୋଷେଇ। ତ ବାବୁ ଭାଇଙ୍କର ମେଫେୟାର ହୋଟେଲରୁ ଅଫର ଆସିଥିଲା, କିନ୍ତୁ ବାବୁ ଭାଇ ମନା କରିଦେଲେ ସେଠି।
ୟେସ୍।
ତ ଗାଇସ୍, ମୁଁ ଏବେ ଘରେ ପହଞ୍ଚି ସାରିଛି। ତ ବହୁତ ଲେଟ୍ ହେଲାଣି, ତ ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ତ ଯାହା ହଉ ଗାଇସ୍, ଆପଣଙ୍କୁ ଗୋଟେ କଥା କହିବି ଯେ ଆପଣମାନେ ମୋତେ ସପୋର୍ଟ କରୁଥିବାରୁ ମୋର କାଲି ଭିଡ଼ିଓଟା 1.2K ହେଇଛି। ତ ସେଇଟା ମୋ ପାଇଁ ବହୁତ ବଡ଼। ତ ମୁଁ ଭାବିନଥିଲି କି 5 ଦିନରେ ମୋ ଭିଡ଼ିଓ, ଗୋଟେ ଭିଡ଼ିଓ 1.2K views ହେବ ବୋଲି। ତ ଗାଇସ୍, ଆପଣମାନେ ମୋତେ ଏମିତି ସପୋର୍ଟ କରନ୍ତୁ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଦିଅନ୍ତୁ। Bye, good night.